ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠକୁ, ଯାହା ରହିଛି ସିଦ୍ଧେଶ୍ୱର ଗ୍ରାମରେ, ଯାହା ଯାଜପୁରରେ ଆସୁଛି। ସିଦ୍ଧେଶ୍ୱର ଗ୍ରାମ ମାନେ ବିରଜାଙ୍କ ପାଖରୁ ଗୋଟେ 5 କିଲୋମିଟର ଭିତରେ ଏଇ ମହାଦେବଙ୍କର ମନ୍ଦିରଟି ଅବସ୍ଥିତ ଅଛି। ଏବଂ ଏଇ ଯେଉଁ ଅଛନ୍ତି ସିଦ୍ଧେଶ୍ୱର ମହାଦେବ, ସିଦ୍ଧେଶ୍ୱର ପୀଠ ବି କହନ୍ତି। ଯେଉଁ ଅନେକ ଗୁଡ଼ିଏ ଏଇ ପୀଠର କିମ୍ବଦନ୍ତୀ ଅଛି, ଅନେକ ଗୁଡ଼ିଏ ଗୁପ୍ତ ରହସ୍ୟ ବି ଅଛି, ଯାହା ଲୋକଲୋଚନରେ ନାହିଁ। ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ଏଇ ପବିତ୍ର ପୀଠ, ଏଇ ମାଳିକା ବର୍ଣ୍ଣିତ, ଏଇ ପୁରାଣ ବର୍ଣ୍ଣିତ ଦୈବିକ ମହାଦେବଙ୍କର ପୀଠକୁ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ମୋରି ପଛପଟେ ଅଛି ଯେଉଁ ନଦୀଟି ବୈତରଣୀ ନଦୀ କହନ୍ତି। ବୈତରଣୀ ନଦୀ ପାର୍ଶ୍ୱରେ ହିଁ, କୂଳରେ ହିଁ ଅବସ୍ଥିତ ଅଛି ଏଇ ମହାଦେବଙ୍କର ମନ୍ଦିର। ଆମେ ବର୍ତ୍ତମାନ ଯିବା, ସେଇ ମହାଦେବଙ୍କର ଦର୍ଶନ କରିବା। ସାଥେ ସାଥେ ଏ ଯେଉଁ ପୂଜକ ଅଛନ୍ତି, ପଣ୍ଡା ପୂଜାରୀ ଅଛନ୍ତି, ସେମାନଙ୍କ ସହିତ ଆମେ ବାର୍ତ୍ତାଳାପ କରିବା କି ଏଇ ପୀଠର ମହିମା କ'ଣ ଅଛି, ଆଗକୁ କ'ଣ ଲୀଳାଖେଳା ହେବ, କ'ଣ କିମ୍ବଦନ୍ତୀ ଅଛି, ସେ ବିଷୟରେ ଆମେ ପଚାରି ବୁଝିବା। ଯେଉଁ ପୂଜକ ଅଛନ୍ତି, ସେବାୟତମାନେ ବି ଏହି ସ୍ଥାନରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏକ ବିରଳ ଦୃଶ୍ୟ ଏହି ସ୍ଥାନରେ ଅଛି। ସମ୍ପୂର୍ଣ୍ଣ ବାତାବରଣ ସୌନ୍ଦର୍ଯ୍ୟରେ ଭରା ରହିଛି। ପାଖରେ କୁଳୁକୁଳୁ ହୋଇ ବୋହିଯାଉଛି ବୈତରଣୀ ନଦୀ। ବୈତରଣୀ ନଦୀର ପାର୍ଶ୍ୱ ଦେଇ, ପାର୍ଶ୍ୱରେ ହିଁ ଅବସ୍ଥିତ ଅଛି ଏହି ସିଦ୍ଧେଶ୍ୱର ପୀଠ, ଯାହା ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଏଇ ସ୍ଥାନଟି। ବହୁତ ବଡ଼ ଜାଗାଟିଏ ଅଛି, ବହୁତ ବଡ଼ ଜାଗା ଅଛି। ଏବଂ କିଛି ଲୋକ କୁହନ୍ତି, ଯେପରି ଆପଣ ପିଣ୍ଡ ଦିଅନ୍ତି, ଯେଉଁ ଅସ୍ଥି ବିସର୍ଜନ କରନ୍ତି, ପ୍ରାୟତଃ ଲୋକ ଯାଆନ୍ତି ଆହ୍ଲାବାଦ ଯାଆନ୍ତି, ଆହ୍ଲାବାଦରେ ଅସ୍ଥି ବିସର୍ଜନ କରନ୍ତି। କିନ୍ତୁ ଏହି ଜାଗାରେ ବି ମାନ୍ୟତା ଅଛି କି ଏଠି ବି ଅସ୍ଥି ବିସର୍ଜନ କଲେ ସେମ୍ ପୁଣ୍ୟ, ସେମ୍ ଫଳ ମିଳେ, ଯେପରି ଆହ୍ଲାବାଦରେ କରାଯାଏ। ଏବେ ବି ମାନ୍ୟତା ଅଛି, ଏବେ ବି ଲୋକମାନେ ଏହି ସ୍ଥାନକୁ ଆସି ଅସ୍ଥି ବିସର୍ଜନ କରନ୍ତି, ଯାହା ଆପଣଙ୍କୁ ଆମେ ଦେଖାଇଲୁ ବୈତରଣୀ ନଦୀ। ବର୍ତ୍ତମାନ ଆମେ ପ୍ରବେଶ କରିବା ମନ୍ଦିର ଭିତରକୁ ଏବଂ ମହାଦେବଙ୍କର ଦର୍ଶନ କରିବା। ଆମ ସାଥିରେ ପୂଜକ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ବି ଆମେ ବାର୍ତ୍ତାଳାପ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ, ଇଏ ହେଉଛନ୍ତି ମା ସିଦ୍ଧେଶ୍ୱରୀ। ମା ସିଦ୍ଧେଶ୍ୱରୀ ବି ବିରାଜମାନ କରିଛନ୍ତି ପାର୍ଶ୍ୱଦେବୀ ହିସାବରେ, ମହାଦେବଙ୍କର ପାର୍ଶ୍ୱଦେବୀ ହିସାବରେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ପୁରା ବୈତରଣୀ ନଦୀକୁ ଲାଗିକି ମା ଏହି ସ୍ଥାନରେ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁଣୁ। ଆଉ ଯାହା ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଭ୍ରମଣ କରିକି ଆମେ ଦେଖାଉଛୁ। ଦେଖିପାରୁଥିବେ, ଏକ ବିରଳ ମନ୍ଦିର, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ଯେପରି ମା ବିରଜାଙ୍କର ମନ୍ଦିର ନିର୍ମାଣ କରାହେଇଛି, ସେଇ ଆକୃତିର, ସେଇ ସଦୃଶ୍ୟର ଏଇ ମନ୍ଦିରଟି ବି ଅଛି ଏହି ସ୍ଥାନରେ। ଆମେ ବର୍ତ୍ତମାନ ପ୍ରବେଶ କରିବା ସେଇ ଗର୍ଭଗୃହ ଭିତରକୁ ଏବଂ ଦର୍ଶନ କରିବା ମହାଦେବଙ୍କର। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟ ବାତାବରଣ ଅଛି, ଯେପରି ଛୋଟ ଛୋଟ ମନ୍ଦିର ବି ଅଛି ଏହି ସ୍ଥାନରେ। ଅନେକ ଗୁଡ଼ିଏ ଶିବଲିଙ୍ଗ ବି ବାହାରେ ଅଛି, ଯାହା ଆପଣଙ୍କୁ ଆମେ ଦେଖାଉଛୁ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଅଛି। ଏକ ବହୁତ ବଡ଼ ଏରିଆ ଭିତରେ ଏହି ମହାଦେବ ବିରାଜମାନ କରିଛନ୍ତି। କେଉଁ କାଳରୁ ବିରାଜମାନ କରିଛନ୍ତି, ଏକ ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ଏବଂ ପୁରାଣ ବର୍ଣ୍ଣିତ। ଦେଖିପାରୁଥିବେ, ଏଇ ଯେଉଁ କଳାକୃତି ହେଇଛି, ଏ ଏବେକାର ନୁହଁ, ଏ ପ୍ରାଚୀନ, ବହୁ ପ୍ରାଚୀନ ସମୟରୁ ଏହି ସ୍ଥାନରେ ଅଛନ୍ତି, ଏହି ମହାଦେବ ଅଛନ୍ତି। ଏକ ତାଙ୍କୁ ଏଇ ଯେଉଁ ସ୍ତମ୍ଭଟି ଆପଣ ଦେଖୁଛନ୍ତି, ଏହାକୁ ଅରୁଣ ସ୍ତମ୍ଭ କହନ୍ତି, ଯାହା ଆମ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏଇ ଅରୁଣ ସ୍ତମ୍ଭ ଦେଖନ୍ତୁ କିପରି ଏହି ସ୍ଥାନରେ ଅଛି। ଯେଉଁ ଶିଳାଟି ଦେଖୁଛନ୍ତି, ଯେଉଁ ଶିଳାକୃତି ହେଇଛି, ସେ ଆଜିର ନୁହଁ, ସେ ବହୁତ ପୌରାଣିକ କଥା ଏବଂ ଏ ବହୁତ ପୁରୁଣା ପୀଠ, ଯାହା ଆଜି ପୁନରୁଦ୍ଧାର ବି ହେଇପାରିନି। ଦେଖିପାରୁଥିବେ, ଚତୁଃପାର୍ଶ୍ୱ କାଦୁଅ ଭଳି ଅଛି। ପାଣି ଯଦି ପଶିଗଲା, ଏଠି ଭିତରକୁ ପଶିବା ପାଇଁ ବି ଭକ୍ତମାନଙ୍କୁ ଅସୁବିଧା ହେଇପାରେ, ଯେ ମାଟିରେ ଅଛନ୍ତି। ଏବଂ କେବଳ ଯେହେତୁ ଇଏ ଗୋଟେ ଖାଲ ଭିତରେ ଅଛି ମନ୍ଦିରଟି, ମନ୍ଦିର ଟିକେ ଖାଲ ଭିତରେ ଅଛି ଏବଂ ଚତୁଃପାର୍ଶ୍ୱ ଉଚ୍ଚ ସ୍ଥାନରେ ଅଛି, ଯାହା ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ, ମହାଦେବଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ବିରଳ ରୂପ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏ ହେଉଛନ୍ତି ମହାଦେବ, ମହାଦେବ ସିଦ୍ଧେଶ୍ୱର ପୀଠ, ଯାହା ଯାଜପୁରରେ ଅଛି। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଏଇ ପୀଠର ଦର୍ଶନ କରାଉଛି ଆପଣଙ୍କୁ। ଆପଣମାନେ ବି ଭାଗ୍ୟବାନ, ଆମେ ବି ଭାଗ୍ୟବାନ କି ମହାଦେବଙ୍କର ଦର୍ଶନ କରିପାରୁଛୁ ଏବଂ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଏ ଏକ ପବିତ୍ର ପୀଠ, ବହୁତ କିମ୍ବଦନ୍ତୀ, ବହୁତ ରହସ୍ୟମୟ। ମହାଦେବଙ୍କର ଅନେକ କିଛି କିମ୍ବଦନ୍ତୀ ଏହି ସ୍ଥାନରେ ଅଛି। ଏବଂ ଯେଉଁ ପୂଜକ ଥିଲେ ଆମ ସହିତ ଯୋଡ଼ି ହେଇଗଲେଣି, ଆମେ ବି ତାଙ୍କଠାରୁ ପଚାରି ବୁଝିବା। କିନ୍ତୁ ତା ପୂର୍ବରୁ ଆପଣ ଏଇ ଦିବ୍ୟ, ଏଇ ଭବ୍ୟ ଦର୍ଶନ କରିନିଅନ୍ତୁ। ଏକ ଦୁର୍ଲଭ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ହର ହର ମହାଦେବ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ପୀଠଟି ଅଛି, ଆପଣଙ୍କର ଟିକେ ପରିଚୟ ଦେବେ ଏବଂ ଏଇ ଯେଉଁ ପୀଠଟି ଅଛି, ପୀଠର କିମ୍ବଦନ୍ତୀ କ'ଣ ଅଛି, ମହାଦେବଙ୍କର କ'ଣ ପୂଜା ଅର୍ଚ୍ଚନା ହେଉଛି ଏବଂ କେବେଠାରୁ ଏଇ ମହାଦେବ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ଇଏ ତ ଅକା ମାନେ ଆବାହନ କାଳରୁ ଏ ମନ୍ଦିର। ଆମ ପିଲା, ଆମ ପିତା ବି କୁହନ୍ତି, ତାଙ୍କ ପିତା ବି କହୁଥିବେ। ଇଏ କେବେକାର ଆମେ ବି ଜାଣିନାହୁଁ। ଏ ଶହ ଶହ ବର୍ଷ ତଳର ମନ୍ଦିର ଇଏ। ଇଏ ଯଯାତି କେଶରୀ ଅମଳର ମନ୍ଦିର ଇଏ। ଆଉ ଇଏ ହେଉଛନ୍ତି ହରିହର ସିଦ୍ଧେଶ୍ୱର, ସିଦ୍ଧପୀଠ, ସିଦ୍ଧନାଥ ଆମେ ଆଙ୍କୁରେ ପରିଚିତ ଇଏ। ଆଉ ଇଏ ଠାକୁର ତ ହେଲେ ବହୁତ ପୁରୁଣା। ଇଏ ବୈତରଣୀ କୂଳରେ, ବୈତରଣୀ ମଝିରେ ଇଏ ମନ୍ଦିର। ଆଉ ଏମାନେ ସେବାୟତ ହିସାବରେ ଆମେ ଏଠି ସେବାୟତ କରୁ। ଆମର ସକାଳୁ ପୂଜା ହୁଏ, ରାତି 4ଟାରୁ ପହଡ଼ ଖୋଲା ହୁଏ, ମଙ୍ଗଳ ଆଳତୀ ହୁଏ, ଆଉ ବାଲ୍ୟ ଭୋଗ ଅଛି। ବାଲ୍ୟ ଭୋଗ ସରିଲା ପରେ ଫେରି ମଧ୍ୟାହ୍ନ ନୀତି ଅଛି, ସନ୍ଧ୍ୟା ନୀତି ଅଛି, ରାତ୍ର ନୀତି ଅଛି, ରାତିରେ ପହଡ଼ ଅଛି। ଏସବୁ ହିସାବରେ ଦୁଇ ଅନ୍ନ ନୀତି ଏଠାରେ ହୁଏ। ଦୁଇ ଓଳି ଭୋଜନ ଠାକୁର କରନ୍ତି ତାଙ୍କର ଏଇସବୁ। ଆଉ
ଏଠି ଯେଉଁ ଅସ୍ଥି ବିସର୍ଜନ କରନ୍ତି, ସେ ବିଷୟଟି?
ହଁ, ଅସ୍ଥି ବିସର୍ଜନ ଏଠି ବୈତରଣୀ କୂଳ। ଇଏ ହେଲେ ଗୁପ୍ତ ଗଙ୍ଗା ବୈତରଣୀ। ଏଠାରେ ଆମର ଅସ୍ଥି ବିସର୍ଜନ ଏଇଠାରେ ହିଁ ହୁଏ। ଗୋଟେ ଯେ ତ୍ରିବେଣୀ, ତା ସାଙ୍ଗରେ ଇଏ ବୈତରଣୀ। ବୈତରଣୀ ହେଲେ ଆମର ଇଏ ଗୁପ୍ତ ଗଙ୍ଗା। ଏ ଜାଗାରେ ଅସ୍ଥି ବିସର୍ଜନ ପାଇଁ ପ୍ରସିଦ୍ଧ, ଆଉ କୌଣସି ଜାଗାରେ ନାହିଁ। ଏ ଯାହା ଅଛି ତ୍ରିବେଣୀ ବା ଏଠି ଅଛି ବୈତରଣୀ। ବୈତରଣୀ ହେଉଛି ସିଦ୍ଧେଶ୍ୱର ପୀଠରେ।
ଯଦି ଜଣେ ଭକ୍ତ ଆସିବାକୁ ଚାହିଁବ, ସେ କିପରି ଆସିବ ଏଇ ସ୍ଥାନକୁ? କ'ଣ
ଆସିବ? ଆମର ବରାହ ବିରଜା ମନ୍ଦିର ବା ବରାହ ମନ୍ଦିର, ଜଗନ୍ନାଥ ମନ୍ଦିର, ବୈତରଣୀ କୂଳେ କୂଳେ ଏ ମନ୍ଦିର ଅବସ୍ଥିତ। ସିଧା ରାସ୍ତା, ଏକ ରାସ୍ତା, ବଡ଼ ବନ୍ଧ ରାସ୍ତା ଆମର ଅଛି ବରାହ ମନ୍ଦିର ପାଖରୁ। ସେଇ ଗୋଟିଏ ରାସ୍ତାରେ ଆସିଲେ 5 କିଲୋମିଟର ଗତି କଲେ ସେଇ ନଈ କୂଳେ କୂଳେ ଏ ମନ୍ଦିର ପାଇପାରିବ।
ବାର୍ଷିକ ଉତ୍ସବ କ'ଣ କରାଯାଏ?
ଇଏ ହେଲା ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ଯେମିତି ଆମର ଭୁବନେଶ୍ୱର ଲିଙ୍ଗରାଜଙ୍କର ଯେମିତି ଅଶୋକାଷ୍ଟମୀ ହୁଏ, ଏଠି ସେଇଭଳି ଅଶୋକାଷ୍ଟମୀ ହୁଏ। ଅଶୋକାଷ୍ଟମୀ, ରାମନବମୀ, ଏ 5-7 ଦିନ ଧରି ପର୍ବ ପାଳନ କରାଯାଏ। ୟାଙ୍କର ହେଲା ବାର୍ଷିକ ପର୍ବ।
ଆପଣଙ୍କର ନିଜସ୍ୱ ଅନୁଭବ କ'ଣ ରହିଛି? ଯେହେତୁ ଆପଣ ଦୀର୍ଘ ଦିନ ଧରି ଏଇ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି ମହାଦେବଙ୍କର, ଆପଣଙ୍କର ନିଜସ୍ୱ ଅନୁଭବ କ'ଣ ରହିଛି?
ଇଏ ତ ପୁରୁଣା ଠାକୁର, ଆମେ ଯାହା ମାଗିଛୁ ଆମେ ତାଠାରୁ ପାଇଛୁ, ଆଉ ତାଙ୍କୁ ଆଉ କ'ଣ ତାଙ୍କ ବିଷୟରେ କହିମୁ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯେଉଁ ମେନ୍ ପୂଜକ ଯେଉଁ ଏଇ ପୀଠର, ଆମେ ତାଙ୍କଠାରୁ ବାର୍ତ୍ତାଳାପ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ ଏବଂ କହିବେ ଏଇ ଯେଉଁ ପୀଠର ମହିମା ଅଛି, କ'ଣ ଅଲୌକିକ ମହିମା ଅଛି, ଠାକୁର କେବେଠାରୁ ଏଇ ସ୍ଥାନରେ ଅଛନ୍ତି, ତା ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ।
ଆମର ବଂଶା ଅନୁକ୍ରମେ ଏଠି ପୂଜାକର୍ମ କରୁଅଛୁ। ମାନେ କେତେ ପୁରୁଷ ହେବ ଯେ 14 ପୁରୁଷ 15 ପୁରୁଷରୁ ଆମେ କରିଅଛୁ ପୂଜା। ସିଦ୍ଧନାଥ ମହାଦେବ ହେଉଛନ୍ତି ଏ ଜାଗାରେ ସିଦ୍ଧ ପୀଠ, ତାଙ୍କ ନାଁ ହେଉଛି ସିଦ୍ଧନାଥ। ତାଙ୍କ ପାଖରେ ରହିଲେ ପାର୍ବତୀ, ସିଦ୍ଧ ଗଣେଶ, ସିଦ୍ଧ ବାସୁଆ ବଳଦ, ଅସ୍ତେଶ୍ୱର, ଶଶାନେଶ୍ୱର, ଭୁର୍କୁଣ୍ଡେଶ୍ୱର, ଏଇ ରକମ ତାର ପାରୁଷ ଦେବତା ରହିଲେ। ଆର ହବା ଯଯାତି କେଶରୀ ଅମଳର ହେବ ବୋଲି ଲୋକମାନେ କହୁଅଛନ୍ତି। ଆମର ଯେ ପୁରୁଷାନୁକ୍ରମେ ଲୋକ ବି କହିପାରୁନାହାନ୍ତି କେଉଁ ଯୁଗରୁ ହେଲାଣି। ଆଉ ଆମେ ତାକୁ ତାର କେତେ କ'ଣ କହିମୁ। ଆଉ ଇଏ ଯଯାତି କେଶରୀ ଅମଳରୁ ଇଏ ହେବ ବୋଲି ଆମେ ଶୁଣିଅଛୁ। ଇଏ ବୈତରଣୀ ଉତ୍ତର ବାହିନୀ ସିଦ୍ଧେଶ୍ୱର ପୀଠ।
ଯେଉଁ ବୈତରଣୀ ନଦୀଟା ବହି ଚାଲିଛି, ଏହାକୁ ତ ଗୁପ୍ତ ଗଙ୍ଗା ବୋଲି କାହିଁ କହନ୍ତି?
ଇଏ ହେଲେ ବୈତରଣୀ ଆସିଲେ ଗୋନାସିକାରୁ। ଗୋନାସିକାରୁ ଆସିକିନି ଏ ଜାଗାରେ ସିଦ୍ଧନାଥରେ ଏଠି ପଦ୍ମନ ତପସ୍ୟା କରୁଥିଲେ। ସେ ସମୟର ବୈତରଣୀ ଆଉ ଯେତେବେଳେ ବୋହିକି ଆସିଲେ, ସେ ତପସ୍ୟାକୁ ଦେଖି ସେ ଉତ୍ତର ବାହିନୀ ହେଲେ, ମୁଖ ଉତ୍ତରକୁ କଲେ। ଉତ୍ତରକୁ କରିକିନି ଫେର ପୂର୍ବକୁ ବୋହିଗଲେ।
ଏଇ ଜାଗାଟି ହେଉଛି ଉତ୍ତର ବାହିନୀ ଗଙ୍ଗା, ସେଇଥିପାଇଁ ଏ ଜାଗାରେ ଅସ୍ଥିକ୍ଷେପଣ କରାଯାଏ। ସିଦ୍ଧପୀଠ ଏଠି ଯେଉଁମାନେ ଆସିକିନି ଯେଉଁ କାମନା କରନ୍ତି, ସେ ସବୁ ତାଙ୍କର ସିଦ୍ଧ ହୁଏ।
ଏଇ ଯେଉଁ ସିଦ୍ଧପୀଠ ନାଁ ରଖାହେଲା, ଏଇଟା କ'ଣ ପାଇଁ ରଖାହେଲା?
ସିଦ୍ଧପୀଠ ବୋଲେ ସିଦ୍ଧନାଥ, ଯେଉଁ ଆମର ଦୁର୍ଗା ରହିଲେ, ଯେଉଁ ନବମ ଦୁର୍ଗା ଭିତରୁ ଇଏ ହେଉଛନ୍ତି ନବମ ଦୁର୍ଗା। ଯେତେବେଳେ ସବୁ ସଂହାର କଲେ ଦେବତାମାନଙ୍କୁ, ରାକ୍ଷସମାନଙ୍କୁ, ସେତେ ସମୟରେ ଶେଷରେ ସେ ସ୍ତମ୍ଭ ହେଇକିନି ଏଇ ଜାଗାରେ ରହିଲେ। ନବମ ଦୁର୍ଗା କହିଲେ, ମୁଁ ଆଉ କୌଣସି କିଛି କରିବି ନାହିଁ, ଏଇ ଜାଗାରେ ବସୁଛି, ତୁମେମାନେ ବର ମାଗିଲେ ମୁଁ ଦେମି। ଏଇଟା ଆମର ଜାଣିବା କଥା ପୁରୁଷାନୁକ୍ରମେ। ସେଇଥିପାଇଁ ଏଠି ହେଉଛି ସିଦ୍ଧ ପୀଠ, ସିଦ୍ଧନାଥ। ମହାଦେବ ହେଲେ ସିଦ୍ଧ, ବାସୁଆ ବଳଦ ହେଲେ ସିଦ୍ଧ, ଗଣେଶ ହେଲେ ସିଦ୍ଧ, ମା ପାର୍ବତୀ ସିଦ୍ଧ ସରି।
ଏଠି ବିରଜା, ମା ବିରଜାଙ୍କର ବି କିଛି ଲିଙ୍କ ଅଛି, ଯେଉଁଟା କହନ୍ତି ବିରଜାଙ୍କଠୁ ନେଇ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ।
ହେଲା ବିରଜା ପୀଠ। ବିରଜା ପୀଠରେ ଏ ପୀଠଟି ସ୍ଥାପନ। ଏଠି ବିରଜା କ୍ଷେତ୍ର ବୋଲି କୁହାଯାଏ, ସେ କ୍ଷେତ୍ର ଭିତରେ ଇଏ ଯାଏ। ବିରଜାଙ୍କର ପାଠ ଯେମିତି ନବ ପୂଜା ହୁଏ, ଏଠି ଆମ ନବରାତ୍ରି ପୂଜା ହୁଏ।
ଏଠି ଯେଉଁ ବୈତରଣୀ ନଦୀ ଅଛି, ସେ ବୈତରଣୀ ନଦୀରେ ଏଇ ପାଖରେ ମହାଦେବ ବାହାରିଥିଲେ, ସେ ବିଷୟ ଟିକେ କହିବେ।
ଆଚ୍ଛା, ମହାଦେବ ଏ ଜାଗାରେ ଯେତେବେଳେ ଆମର ଜଣାପଡ଼ିଲା ଏଠି ମହାଦେବ ତଳେ ପାତାଳରେ ଅଛନ୍ତି ବୋଲି, ଗୋଟିଏ ଗୋରୁ ଆମ ସାହିରୁ ଆସନ୍ତି ଏଠି ଚରିବା ପାଇଁ। ଏଟା ସମାନ ଥିଲା ପଡ଼ିଆ, ସେ ଜାଗାରେ ସେ ଆସିକି ଯେତେବେଳେ ଆସେ, ସିଏ ସବୁ ଗୋରୁ ତାଙ୍କର ଚରନ୍ତି, ଇଏ ଠିଆ ହେଇକିନି ତାର କ୍ଷୀର ଯେତିକ ସବୁ ସେଇଠି ବୋଇଯାଏ। ବୋଇଗଲା ପରେ ତାର ମାଲିକ ଯିଏ ଗୋରୁର ଦେଖେ ଯେ ଗୋରୁ ଯାଉଛି ଚରିକି ଆସିକି ଉପର ଓଳି କାହିଁ କ୍ଷୀର ଦେଉନେଇ। ସେ ଦିନେ ଜଗିଲେ, ଜଗିକି ଦେଖିଲା ଗୋରୁ ତାର ଆସିଲା, ଆସିକିନି ଠିଆ ହେଇଗଲା ସେଠି, ତା ଚିରରୁ ସବୁ କ୍ଷୀର ଗୁଡ଼ିକ ସେଇ ତଳେ ଗଦା ହେଇଗଲା। ଗଦା ହେଇଗଲା ପରେ ସେ କହିଲେ, ମହାତ୍ମା ଇଏ କ'ଣ ଅଛି? ସେଇଠୁ ରାଜରଜଡ଼ା ଅମଳର କଥା। ସେଇଠୁ ସିଏ ତାଙ୍କୁ ଖୋଳିଲେ, ଖୋଳିକି ଯେଉଁ ଦେଖିଲେ ଶିବ ପାତାଳରୁ ସେଠୁ ଶିବ ଲିଙ୍ଗ ବାହାରିଲେ। ସେ ସେଇ ଶିବଲିଙ୍ଗ ସେଇ ଜାଗାରୁ ରହିଲା, ତାରି ଆକ୍ରାତାର ମାଟି ଗୁଡ଼ିକ ସବୁ ବାହାରିଗଲା, ଚାରିପାଟ ବେଢ଼ା ରହିଲା। ସେଇ ଜାଗାରେ ତାର ସିଦ୍ଧନାଥ ନାଁ ଦିଆ ହେଇକିଣି ସିଦ୍ଧପୀଠ। ସେ ଶାସ୍ତ୍ର କଥା, ସେ ତ ବହୁତ ପୁରୁଣା କଥା, ଆଉ ତାକୁ ଆମେ ତା କତିରେ ଛୁଆ।
ଏବେ ଯେଉଁ କିଛି ଦିନ ତଳେ ବାହାରିଥିଲେ, ଏଇ ବୈତରଣୀ ନଦୀ ମଧ୍ୟରୁ ଗୋଟେ ଶିବଲିଙ୍ଗ ଉଦ୍ଧାର କରାଯାଇଥିଲା, ସେ ବିଷୟରେ କ'ଣ ଟିକେ କହିବେ?
ଶିବଲିଙ୍ଗ ଯେତେବେଳେ ଆମର ଏଇ ଯେଉଁ ବାଲି ଉଠାନ୍ତି GSB, ସେଇଥିରେ ବାଲି ଉଠେଇଲା ବେଳେ ବହୁତ ବାଲି ଉଠିଲା ବେଳେ ବହୁତ ଯେତେବେଳେ ଖାଲ ହେଇଗଲା, ସେଇଠୁ ସେଇଥିରେ ଗୋଟିଏ ଶିବଲିଙ୍ଗ ବାହାରିଲେ। ସେ ଶିବଲିଙ୍ଗ ତିଆରି ହେଇକିନି ଯେଉଁ ଆକାରତ ତିଆରି ହେଇଛି ଶିବଲିଙ୍ଗ ଆକାରତରେ ସେ ବାହାରିଲେ। ସେ ପାଖରୁ ଗୋଟିଏ ବାହାରିଲେ, ଆଉ ଗୋଟିଏ ତା ତଳ ପଟରୁ ବି ବାହାରିଲେ, ଯେଉଁଠିକି ତାକୁ ରଖା ହେଇଛି। ଆଉ ସିଏ ଶିବଲିଙ୍ଗ କେଉଁ ଅମଳରୁ ଅତିଡ଼ି ସେତେ ବାଟ ପର୍ଯ୍ୟନ୍ତ ଥିଲା, ନଈ ଖାଇଗଲା, ନଈରେ ଭାସିଗଲା, ତାକୁ ତ କେହି ଦେଖିନାହାନ୍ତି, ତାକୁ ତ କେହି ଦେଖିନାହାନ୍ତି। ଯେ ଏଇ ବର୍ତ୍ତମାନ ସେ ଶିବଲିଙ୍ଗ ଯେଉଁଠି ବାହାରିଛି ବୈତରଣୀ ନଦୀ ଗର୍ଭରୁ।
ଏଠି ଅନେକ ଗୁଡ଼ିଏ ଶିବଲିଙ୍ଗ ପୋତି ହେଇକି ଅଛନ୍ତି। ଏଇ ଆ ବିଷୟରେ କିଛି ଆପଣ ଜାଣିଛନ୍ତି କି, କାହିଁକି ଏଇ ଜାଗାରେ? ଆଉ ଗୋଟେ ଆମେ ଶେଷ ବାର୍ତ୍ତା ନେବାକୁ ଚାହିଁବୁ, ଯେଉଁ 7 ଥର ଯେଉଁ ପୁରୀ ଯାଆନ୍ତି, କ'ଣ ଗୋଟେ ପ୍ରଥା ଅଛି, ସେ ପ୍ରଥାଟା କ'ଣ?
ସେ ପନ୍ଥାଟି ହେଉଛି 7 ଥର ଯିବ ପୁରୀ, ଥରେ ଆସିଲେ ରସିକା କରି ସମସ୍ତ ପାପ ଯିବ ଛାଡ଼ି। ଇଏ କଥାଟିର ମାହାତ୍ମ୍ୟ ହେଉଛି, ଯେତେବେଳେ ସୀତା ଅଶୋକ ବନରେ ଥିଲେ, ସେତେବେଳେ ଏଇ ନବମୀ ଦିନ ସିଏ ବାର୍ତ୍ତା ପାଇଥିଲେ ହନୁମାନ ଠାରୁ ରାମଙ୍କର। ସେଇଠୁ ସେ ଅଶୋକ ବନରେ ଥିଲେ। ଏ ସେଥିପାଇଁ ସେ ଅଶୋକ କଡ଼ିଟି ହେଉଛି ପ୍ରସିଦ୍ଧ। ସେ ଶ୍ଲୋକ ଗୋଟେ ଅଛି, ହେ ଅଶୋକ ତମାସୁକ ମଧୁମାସ ବନସ୍ପତି ଜାନକୀ ଦୁଃଖ ହରଂ ତ୍ୱଂ ମମ ସୁଖ ସଦା କୁରୁ। ସେଥିପାଇଁ ଯେଉଁ ଅଶୋକା ଅଷ୍ଟମୀ ଯାତ୍ରା ଆମ ସିଦ୍ଧନାଥଙ୍କର କରାଯାଏ, ଅଷ୍ଟମୀ ନବମୀ, ଅଷ୍ଟମୀ ଯେଉଁ ବାସନ୍ତୀ ଦୁର୍ଗା ପୂଜା ହୁଏ, ଯେଉଁ ଦଶ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ ଜାଗାର ସେଇ ମାହାତ୍ମ୍ୟରେ ଅଷ୍ଟମୀଟି ହେଉଛି ଅଶୋକା ଅଷ୍ଟମୀ। ଅଶୋକା ଅଷ୍ଟମୀ ନାଁ ହେବାରେ ତାକୁ ସାଧାରଣ ଲୋକମାନେ କୁହନ୍ତି ରସିକା କଢ଼ି। ଯେଉଁ ଅଶୋକ ଫୁଲ 7ଟି କଢ଼ି ଅଶୋକା ଅଷ୍ଟମୀ ଦିନ ସିଦ୍ଧପୀଠରେ ପାହାନ୍ତି, ସିଏ ସମସ୍ତ ଦୁଃଖ ତାର ଦୂର ହୋଇଯାଏ।
ଆପଣଙ୍କର ଟିକେ ପରିଚୟ ଦେବେ।
ରଘୁନାଥ ଦୀକ୍ଷିତ, ମୁଁ ସିଦ୍ଧନାଥ ମହାଦେବଙ୍କ ପୂଜକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ବାର୍ତ୍ତା ଦେବା ପାଇଁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ଭାଇନା ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଲେ କି ଏ ପୀଠ ବିଷୟରେ କହିଲେ। ଏ ଏକ ପବିତ୍ର ପୀଠ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏ ପୀଠକୁ ଆସନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।